Welcome to my YouTube channel Knowledge is Power. ତ I Hope ସମସ୍ତେ ଭଲରେ ଥିବେ, ପାଠ ପଢ଼ାପଢ଼ି ଚାଲିଥିବ। ତ ଆମର ସାହିତ୍ୟ ଜ୍ୟୋତିର ଯେଉଁ ପ୍ରବନ୍ଧଟି ଥିଲା ତିନି ତୁଣ୍ଡରେ, ଆମେ ତାକୁ ପ୍ରାୟତଃ ଏଇ ପର୍ଯ୍ୟନ୍ତ ଆମେ ଫିନିଶ୍ କରିଦେଇଥିଲେ, I think. ହଁ, ତା ପରଠୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେନ୍ ଆପଣଙ୍କ ମନରେ ଯଦି ଫିର୍ ବି କମେଣ୍ଟ ଆସୁଛି, ସରି, ଡାଉଟ୍ ଆସୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦୁଇ ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତ ଏତେ ବଡ଼ ଯେଉଁ ସେଣ୍ଟେନ୍ସଟା ପ୍ରାବନ୍ଧିକ କହିଛନ୍ତି, ତ ଏହାର ମିନିଂଟା କ'ଣ? ପ୍ରକୃତରେ କ'ଣ କହିବାକୁ ଚାହିଁଛନ୍ତି ନା, ଶିକ୍ଷିତ ଭୋଟଦାତା ଯେଉଁଠି ଉଦାସୀନ ହେଲେ, ସେଇଠି ପ୍ରୋପାଗାଣ୍ଡାର ଜୟ ହେଲା, କଳାକୁ ଧଳା, ଧଳାକୁ କଳା କରୁଥିବା ବ୍ୟକ୍ତିମାନଙ୍କର ଜୟ ହେଲା। ତ ଏମିତି ଯଦି ପ୍ରଚାର ଶକ୍ତି ବଳରେ ଯିଏ ମାନେ ଯାହା ପାଖରେ କିଛି ସେତିକି ଯୋଗ୍ୟତା ନଥିବ, ଗୁଣ ନଥିବ, ନୀତି ନଥିବ, ସେଇ ଲୋକମାନେ ଯଦି କ୍ଷମତା ପାଇବେ, ପ୍ରତିନିଧି ହେଇକି କ୍ଷମତା ପାଇବେ, ତ କ'ଣ ହେବ? ଯେତେବେଳେ ସେ ଯେଉଁ ଗରିବ ଦେଶମାନଙ୍କର ଯେଉଁ ଜନତା, ତାଙ୍କ ଭିତରେ ଯେତେବେଳେ ସୁବିଧା ବାଣ୍ଟିବେ, ସେ କ'ଣ କରିବେ? ଯେମିତି ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟେ, ଆପଣ ଗପ ଶୁଣିଥିବେ, ଦୁଇ ବିରାଡ଼ିଙ୍କ ମଧ୍ୟରେ ମାଙ୍କଡ଼ ଯେତେ ପିଠା ବାଣ୍ଟୁଥିଲେ, କ'ଣ ହେଉଥିଲା ନା, ଏପଟରୁ ଅଧିକ ହେଲେ ଖାଇ ଦେଉଥିଲା ନିଜେ କିମ୍ବା ନିଜ ପାଇଁ ରଖୁଥିଲା, ସେପଟରୁ ଅଧିକ ହେଲେ ଏମିତି ଏମିତି କରି କରି ସବୁ ପିଠା ସେ ମାଙ୍କଡ଼ ହିଁ ଖାଇଯାଉଥିଲା। ବୁଝିପାରିଲେ? ଦୁଇ ବିରାଡ଼ି ଆଁ କରି ଅନେଇଥିଲେ। ତ ସେଇ ନ୍ୟାୟରେ ତରାଜୁର ଦୁଇ ପାଖ ଓଜନ ସମାନ କରୁ କରୁ ମାଙ୍କଡ଼ କ'ଣ କରୁଥିଲା? ଦୁଇ ଜଣଙ୍କର ମାନେ କାହାର କମ୍ ବେଶୀ ହେବନି, ସମାନ ହେବ, ଆର ଫାଳି ନେଇଯାଉଥିଲା। ଆର କମିଗଲା ବେଳକୁ ତାର ବଢ଼ିଯାଉଥିଲା, ତାର ନେଇଯାଉଥିଲା। ଏମିତି କରି କରି ସେ ସବୁ ନେଇଯାଉଥିଲା ପୁଳାଏ। ତ ଇଏ ସେୟା କହିଛନ୍ତି, ଯଦି ଏମାନେ ମାନେ ଯାହା ପାଖରେ ଗୁଣ ନାହିଁ, ଯାହା ପାଖରେ ନୀତି ନାହିଁ, ତ ସେଇ ଲୋକମାନେ ଯଦି ପ୍ରତିନିଧି ହେବେ, ତ କ'ଣ ହେବ? ଏମିତି ସୁବିଧା ବାଣ୍ଟିଲା ବେଳେ ସେ ମାଙ୍କଡ଼ ଭଳି ବିହେଭ୍ କରିବେ। ବୁଝିପାରିଲେ? ତରାଜୁର ଦୁଇ ପାଖ ଶେଷରେ ଖାଲି ହୋଇଯାଉଛି, ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ମିଟିମିଟି କରି ଅନାଇ ରହୁଛନ୍ତି। ତ ଏପଟରୁ ନେଇକି ସେପଟରୁ ନେଇକି ଏମିତି କରି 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 ତରାଜୁ ଯେତେବେଳେ ଖାଲି ହେଇଯାଉଛି, ବିରାଡ଼ି ସେମିତି ଅନେଇଛନ୍ତି। ମାନେ ମାଙ୍କଡ଼ ଯେତେବେଳେ ଖାଇ ପଳେଇଲା, ବିରାଡ଼ି ଅନେଇଥିଲେ ଆଁଟା କରି। ବୁଝିପାରିଲେ? ତ ସେଇ ଗପଟା ଏଇଠି କୁହାହେଇଛି କି ଯେମିତି ତରାଜୁର ଖାଲି ହେଇଯାଉଛି, ଜନତା ଜନାର୍ଦ୍ଦନ ମାନେ ଜନତା ଯେଉଁ ସବୁ ଅଛନ୍ତି, ସେମାନେ ଆଁଟା କରିକି ଦୁଇ ବିରାଡ଼ିଙ୍କ ପରି ଓଠ ଚାଟିକି ଏଇ ପ୍ରତିନିଧିମାନଙ୍କୁ ଅନଉଛନ୍ତି। ପ୍ରତିନିଧିମାନେ ସବୁ ସୁବିଧା ନେଇଗଲେ ଯେହେତୁ, ପଇସା ସବୁ ସୀମିତ ସୁବିଧା ଯେଉଁ ବାଣ୍ଟୁଥିଲେ ସବୁ ଉଦରସ୍ଥ କିମ୍ବା ପକେଟସ୍ଥ କରିଗଲାଠୁ ସବୁ ଜନତା ଜନତାଙ୍କ ପାଇଁ କିଛି ନାହିଁ, ସେ ଖାଲି ମିଟି ମିଟି କରିକି ଅନଉଛନ୍ତି। କାହାକୁ? ଏଇ ପ୍ରତିନିଧିମାନଙ୍କୁ। କାହା ପରି? ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି। ହେଲା, ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିପାରେ, ଏଇଟା ଆପଣ ମାର୍କ କରି ରଖନ୍ତୁ। କୋଶ୍ଚିନ୍ଟା ହେଇପାରିବ କି କିଏ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଉଛନ୍ତି? ଜନତା ଜନାର୍ଦ୍ଦନ। ତ ଚାଲନ୍ତୁ ନେକ୍ସଟକୁ ଯିବା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ତ ଯେଉଁ ପ୍ରତିନିଧିମାନେ ଯେଉଁମାନେ ମାନେ ଏଇ କ୍ଷମତା ପାଇପାରୁନାହାନ୍ତି, ସୁଯୋଗ ମିଳୁନି, ସେ କ'ଣ ହେଉଛି ନା ମାଙ୍କଡ଼ ଚିତି ମାରି ମାନେ ଡିଆଁ ମାରି ଏଇ ରାଜନୈତିକକୁ ଚେଞ୍ଜ କରିଦେଉଛନ୍ତି। ବୁଝିପାରିଲେ? ତାପରେ ଆରମ୍ଭ ହେଉଛି ବାଉଁଶରାଣୀ ଖେଳ। ବାଉଁଶରାଣୀ ଖେଳ କ'ଣ? କେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି। ବାଉଁଶରାଣୀ ଖେଳ ଆପଣ ଜାଣିଥିବେ, ଗୋଟେ ମାନେ ଦଉଡ଼ିଟେ ବନ୍ଧା ହେଇଥିବ, ଜଣେ ବାଉଁଶ ଧରିକି, ସରି, ବାଉଁଶଟେ ବନ୍ଧା ହେଇଥିବ I think, କି ଦଉଡ଼ି ବନ୍ଧା ହେଇଥିବ, ତାପରେ ଗୋଟେ ଝିଅଟେ ମାଠିଆ ଉପରେ ମାଠିଆ ଏମିତି ଧରି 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 ଚାଲିକି ଯାଉଥିବ। ତ ସେଇଟା ବାଉଁଶରାଣୀ ଖେଳ। ତ ଏଇଠି ସେଇ ଖେଳଟା ହିଁ ହେଉଛି। କ'ଣ ହେଉଛି ନା, ଯେଉଁ ନେତା କ୍ଷମତା ପାଇପାରିଲେନି, ସେ କ'ଣ କରିବ ନା ଲାଠିଟିଏ ଧରିବ କି ଗୋଟେ ରଙ୍ଗ ବେରଙ୍ଗିଆ ଗୋଟେ ଛତାଟିଏ ଧରିବ। ଦୁଇ ବାଉଁଶ ଖୁଣ୍ଟ ଭିତରେ କ'ଣ ହେଇଥିବ, ସେ ଯେଉଁ ଦଉଡ଼ି ବନ୍ଧା ହେଇଥିବ।
ତା ଦେହରେ ସେ କାରସାଦି ଦେଖାଉଛନ୍ତି। ଆଉ ଏମିତି ଦେଖାଉ ଦେଖାଉ ଗୋଟେ ଗୋଡ଼ରେ ଭଅଁର ଖେଳିକି ଦିଗ ପରିବର୍ତ୍ତନ କରୁଛନ୍ତି। ବୁଝିପାରିଲେ? ମାନେ ସେ ତାଙ୍କର ଦିଗଟାକୁ ବଦଳେଇ ଦେଉଛନ୍ତି ବାଉଁଶରାଣୀ ଭଳି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି, ପୁଣି ଖେଳ ଭାଙ୍ଗି ଯାଉଛି, ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି। ଠିକ୍ ସେଇ ଢଙ୍ଗରେ, ସେହି ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ ସମୟ। ପୁଣି ଖେଳ ଭାଙ୍ଗୁଛି, ହେଲା। ମାନେ ପୁଣି ସେ ଫେଜ୍ ସରୁଛି, ପୁଣି ଆଉ ଗୋଟେ ଫେଜ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ ହେଉଛି ସେଇ ଢଙ୍ଗରେ। ମାନେ ଇଲେକ୍ସନ୍, ଯେଉଁଟା ଇଲେକ୍ସନ୍ କଥା ପ୍ରାବନ୍ଧିକ କହୁଛନ୍ତି। ମାନେ ଗୋଟେ ଥର ଏମିତି ସରୁଛି, ପୁଣି ତା'ର ସମୟ ବ୍ୟବଧାନରେ ପୁଣି ସେଇ ଢଙ୍ଗରେ ଆରମ୍ଭ ହେଉଛି ଖେଳ। ସେଇ ଜନତାମାନେ ରହୁଛନ୍ତି, ସେଇ ପ୍ରତିନିଧିମାନେ ରହୁଛନ୍ତି, କେବଳ ସେଇ ଖେଳ ବି କେବଳ ସମୟର ବ୍ୟବଧାନ ରହୁଛି। ବୁଝିପାରିଲେ? ପୁଣି ଏମିତି ପ୍ରୋପାଗଣ୍ଡା ବଳରେ ଏମିତି ଗୁଣହୀନ ନୀତିହୀନ ଲୋକମାନେ, ପ୍ରତିନିଧିମାନେ ଯେତିକି ସୁବିଧା ନିଜେ ନିଜର ଉଦରସ୍ଥ କରୁଛନ୍ତି, ଆଉ ଯିଏ ନ ପାଉଛନ୍ତି ସେମିତି ବାଉଁଶରାଣୀ ଭଳି ଖେଳ ଖେଳୁଛନ୍ତି। ଏମିତି ପୁଣି ଆରମ୍ଭ ହେଉଛି। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢାର ପୋଷାକରେ, ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ତ ଏଥିପାଇଁ ଏଇ ଯେଉଁ ସବୁ ହେଉଛି, ତ ଏଥିପାଇଁ ଆମେ ଗଣତନ୍ତ୍ରକୁ ଦୋଷୀ କରିପାରିବା ନାହିଁ। ଯଦି ଗଧିଆ ମେଣ୍ଢା ପୋଷାକ, ମାନେ ମେଣ୍ଢା ଯେଉଁ ମେଣ୍ଢାମାନେ ଯେମିତି, ଠିକ୍ ସେମିତି ଗୋଟେ ପୋଷାକ କିଣି ପୋଷାକ ପିନ୍ଧିକି ଯଦି ମେଣ୍ଢା ଶାଳ ଭିତରେ ପଶିବ, ମେଣ୍ଢାଙ୍କ ଗହଣରେ ରହିବ, ତ ଅବଭିୟସଲି ଡାଉଟ୍ ହିଁ ହେବନି ସେଇଟା ଗଧିଆ ବୋଲି, ମେଣ୍ଢା ବୋଲି ହିଁ ଭାବିବ। ତ ଯଦି ସେ ମେଣ୍ଢା ଭଳିଆ ରହିକି ମେଣ୍ଢାକୁ ଗୋଟେ ଗୋଟେ ଖାଇବାକୁ ଆରମ୍ଭ କରିବ, ତ ସେଥିପାଇଁ ସିଏ କିପରି ଦୋଷୀ ହେବ? ବୁଝିପାରୁଛନ୍ତି କଥା? ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ଏଇଟା ପୁରାପୁରି ଯଥେଷ୍ଟ 100% ଟ୍ରୁ। ଏଥିରେ କୌଣସି ଦ୍ୱିମତ ନାହିଁ କି କୌଣସି ଯୁକ୍ତି ନାହିଁ କି ଗଣତନ୍ତ୍ର ଶାସନ ହେଉଛି ଶ୍ରେଷ୍ଠ ଶାସନ, ଗଣତନ୍ତ୍ର ହେଉଛି ବେଷ୍ଟ, ଶ୍ରେଷ୍ଠ ଶାସନ। କିନ୍ତୁ ଆମ ମନରେ ଆପେ ଆପେ ପ୍ରଶ୍ନ ଉଠିଯାଏ ଯେ ଆମେ କ'ଣ ଏଇ ଯେଉଁ ଗଣତନ୍ତ୍ର ଶାସନ, ଯେଉଁ ଶ୍ରେଷ୍ଠ ଶାସନ, ଆମେ କ'ଣ ତା ପାଇଁ ଉପଯୁକ୍ତ? ଆମେ ନିଜେ ଯୋଗ୍ୟ କି? କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତ କଥାରେ କ'ଣ ଅଛି ନା, ଯାହାକୁ ଯେଉଁ ଶାସନଟେ ଦରକାର ସେ ସେଇ ଶାସନ ହିଁ ପାଇଥାଏ। ଯିଏ ଯେଉଁ ଶାସନ ପାଇଁ ଯୋଗ୍ୟ ସେ ସେଇ ଶାସନ ହିଁ ପାଏ। ତ ଆଜି ଏଇ ଯେଉଁ ହେଉଛି ପ୍ରୋପାଗଣ୍ଡାର ଜୟ ହେଉଛି, କେତେକ ଗୁଣହୀନ ନୀତିହୀନ ଲୋକ କ୍ଷମତା ପାଉଛନ୍ତି, ହଡ଼ପ କରୁଛନ୍ତି ସୁବିଧା ଲୋକମାନଙ୍କ ଠାରୁ, ତ ଏସବୁ ପାଇଁ ଆମେ ନିଜେ ହିଁ ଦାୟୀ। କାରଣ ଆମେ ଭୁଲ ପ୍ରତିନିଧି ବାଛୁଛେ। ଆମେ ପ୍ରୋପାଗଣ୍ଡା ବଳରେ ଆମର ମତି ଭ୍ରଷ୍ଟ ହେଉଛି। ସେମାନେ ଆମକୁ ଯେଉଁ ପଇସା ପତ୍ର ଲୋଭ ଦେଖାଇ, ଏସା ତେସା କହି ଆମ ମନ ଜିଣୁଛନ୍ତି, ଯାହାଫଳରେ ଆମେ ତାଙ୍କୁ ଭୋଟ ଦେଉଛେ। ଆମେ ଲୋକଙ୍କୁ ଚିହ୍ନୁନେ। ଆମେ ସଠିକ୍ ଲୋକ ଯିଏକି ଉପଯୁକ୍ତ ପ୍ରତିନିଧି ତାକୁ ନ ଚିହ୍ନିକି ଆମେ ମାନେ ମତି ଭ୍ରଷ୍ଟ ହେଇକି ପ୍ରୋପାଗଣ୍ଡାର ଜୟ ଆମେ କରେଇ ଦେଉଛେ। ଆମେ ନିଜେ ହିଁ କରାଉଛେ, ନିଜେ ହିଁ ଗୁଣହୀନ ନୀତିହୀନ ଲୋକମାନଙ୍କୁ ଜୟଯୁକ୍ତ କରାଉଛେ। ବୁଝିପାରିଲେ? ତ ଏଇ ଯାହା ବି ସବୁ ହେଇଛି ଗଣତନ୍ତ୍ର ଅବସ୍ଥା, ସେଥିପାଇଁ ଆମେ ନିଜେ ହିଁ ଦାୟୀ, ଆଉ କେହି ବି ଦାୟୀ ନୁହଁ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ତ ଗଣଶିକ୍ଷା, ଯେପର୍ଯ୍ୟନ୍ତ ସବୁ ଲୋକ ଶିକ୍ଷିତ ହୋଇନାହାନ୍ତି ଓ ଗଣଚେତନା, ଯେପର୍ଯ୍ୟନ୍ତ ସଦ୍ବୁଦ୍ଧି ସମସ୍ତଙ୍କର ହେଇନି, ଚେତି ନାହାନ୍ତି, ତ ସେ ଅଭାବ ଯେପର୍ଯ୍ୟନ୍ତ ରହିଥିବ, ତ ଏଇ ଯେଉଁ ଗଣତନ୍ତ୍ର, ଯେଉଁ ଶ୍ରେଷ୍ଠ ଶାସନ, ତା'ର ସଫଳତା କେବେ ବି ଆଶା କରାଯାଇପାରିବା ଅର୍ଥହୀନ ଅଟେ। ବୁଝିପାରିଲେ? ତ ଗଣତନ୍ତ୍ର ଶ୍ରେଷ୍ଠ ଶାସନ ହେଉଛି, ତ ତାକୁ ଆମେ ଲାଭପ୍ରଦ କରିବା ପାଇଁ ଆମେ ସମସ୍ତଙ୍କୁ ଶିକ୍ଷିତ ହେବାକୁ ପଡ଼ିବ, ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବାକୁ ପଡ଼ିବ, ଗଣଚେତନା ସମସ୍ତଙ୍କ ସଚେତନ କରିବାକୁ ପଡ଼ିବ। ଏଇଆ ଏଇଆ କଥା, ଏଇ ଶାସନ ପଦ୍ଧତି, ଆମକୁ ଠିକ୍ ଲୋକ ବାଛିବାକୁ ପଡ଼ିବ, ନା କି ପ୍ରୋପାଗଣ୍ଡା ପ୍ରଚାର ଶକ୍ତି ଆମେ ତାକୁ ଜିତେଇ ଦେବା। ବୁଝିପାରିଲେ? ତ ଏଇଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ, ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଇ କାହାର ସଫଳତା ଆଶା କରାଯାଇପାରିବ ନାହିଁ? ଗଣତନ୍ତ୍ରର। ବୁଝିପାରିଲେ? ମୁଁ ଯେଉଁଠି ଯେଉଁଠି ସର୍ଟ କୋଶ୍ଚିନ୍ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି। ଆଉ ଗୋଟେ କୋଶ୍ଚିନ୍ ଆସିପାରିବ, ଆଜି ଆମର ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ ଦାୟୀ। ବୁଝିପାରିଲେ? ଏଇଟା ଆପଣ ଲେଖିବେ। ତ ଫାଇନାଲି ଚାପ୍ଟର ଓଭର। ତ ସବୁ ଆମେ ପଢ଼ିଦେଲେ I think. ହଁ, ସବୁ ସରିଗଲା, ତିନି ତୁଣ୍ଡରେ ସରିଗଲା। ତ ଏବେ ଟର୍ନ ଆସିଛି ଆମର MCQ and one mark question ଆନ୍ସର୍ର। ତ ଆମେ ତାକୁ ଆସ୍ତେ ଆସ୍ତେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଆପଣଙ୍କୁ ଯଦି କିଛି ବି ଭିଡ଼ିଓରୁ କିଛି ବି ଆପଣ ଶିଖିଛନ୍ତି, କିଛି ବି ଆପଣ ଜାଣୁଛନ୍ତି, ତାହେଲେ ମୋତେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।
ସେତିକି ମୋ ପାଇଁ ସବୁଠୁ ବଡ଼ କଥା ହେବ। ଆଉ ଆପଣଙ୍କ ମନରେ କିଛି ଟିକେ ବି ଡାଉଟ୍ ରହିଗଲା, ଆପଣମାନେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ସେଇଟା ମୋର ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ। ତ ରଖୁଛି friend, Jay Jagannath, God bless you all.